ଆଇପିଏଲର ପ୍ରଥମ ମୁକାବିଲାରେ ଋତୁରାଜଙ୍କ ରେକର୍ଡ ଭାଙ୍ଗିଲେ ସଚିନ ତେନ୍ଦୁଲକରଙ୍କ ରେକର୍ଡ। ଚେନ୍ନାଇ ସୁପର କିଙ୍ଗର ବ୍ୟାଟ୍ସମ୍ୟାନ ଋତୁରାଜ ଗାଏକୱାଡ ଶୁକ୍ରବାରରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ମ୍ୟାଚରେ ଦମଦାର ପ୍ରଦର୍ଶନ କରିଥିଲେ। ମାତ୍ର 50 ବଲରୁ ସେ 92 ରନ୍ ସଂଗ୍ରହ କରିବା ସହିତ କିଛି ଦର୍ଶନୀୟ ସଟ୍ ବି ଖେଳିଥିଲେ ଋତୁରାଜ। ନିଜ ଇନିଂ ଭିତରେ ସେ ନଅଟି ଆକାଶଚୁମ୍ବୀ ଛକା ମାରିଥିଲେ। ତେବେ ଋତୁରାଜଙ୍କ ଏହି ଇନିଂ ପରେ ବି ଚେନ୍ନାଇ ସୁପର କିଙ୍ଗ ଗୁଜରାଟ ଟାଇଟନ ଠାରୁ ପରାଜିତ ହୋଇଥିଲା। ହେଲେ ଋତୁରାଜ ଏହି ଇନିଂ ପରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଆଇପିଏଲର ପ୍ରଥମ 37ଟି ଇନିଂ ଭିତରେ ସବୁଠୁ ଅଧିକ ରନ୍ କରିବାର ରେକର୍ଡ କରିଛନ୍ତି ଋତୁରାଜ। ପୂର୍ବରୁ ଏହି ରେକର୍ଡ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାଁରେ ଥିଲା। ଋତୁରାଜଙ୍କ ପୂର୍ବରୁ ସଚିନ ତେନ୍ଦୁଲକର ଆଇପିଏଲର 37 ଇନିଂରେ ସର୍ବାଧିକ 1271 ରନ୍ କରିଥିଲେ। ହେଲେ ଋତୁରାଜ ଏବେ ସଚିନଙ୍କ ଟପି ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛନ୍ତି। ସଚିନ ଏବେ ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଖସି ଆସିଥିବା ବେଳେ ରିଷଭ ପନ୍ତ ତୃତୀୟ, ସୁରେଶ ରାଇନା ଚତୁର୍ଥ ଓ ଦେବଦତ୍ତ ପାଡିକ୍କଲ ପଞ୍ଚମ ସ୍ଥାନରେ ରହିଛନ୍ତି।